କହିଲେ ଆମର ଜଙ୍ଗଲ ବାରରେ ବୁଝାସୁଁ କି ଜଙ୍ଗଲ ଭିତରେ ଏନ୍ତା ପ୍ଲାଷ୍ଟିକ୍ ପଲିଥିନ୍ କିଛି ଏମିତି ଏଲାଉ ନାଇଁନ କହିକି। ଆଉ ଜଙ୍ଗଲ ଭିତରେ ଯେତେବେଲେ ବି ସଫାରି ଗଲେ ସମସ୍ତେ ସାଇଲେଣ୍ଟ ମେଣ୍ଟେନ୍ କରିକି ଯିବେ। ଆପଣ ତ ବାହାରୁ ଆସୁଛନ୍ତି, ଯେତେ ବି ଟୁରିଷ୍ଟ ମାନେ ସମସ୍ତେ ବାହାରେ ତ ଯେତେ କଥା ହେବେ ହେଉଛନ୍ତି, ଭିତରେ ଆସିଲା ବେଲେ ଡେବ୍ରିଗଡ଼ ସେଞ୍ଚୁରୀକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ପ୍ରକୃତିର ପୁରା ନେଚର୍ ଯେମିତି ରହୁଛି ସେଇଟା ସେସବୁ ବାରରେ ବୁଝାଉ ଆମେ।
ଜଙ୍ଗଲ ଭିତରେ ଦେଖୁନ୍, ମୁଇଁ ପହିଲା ଡରୁଥିଲି କି ମୁଇଁ କେନ୍ତା ଗାଡ଼ି ନେମି ବୋଲି। ମୁଇଁ ନାଇଁ ଜାନିଥାଇ ଯେ ମତଲବ ସବୁ ଡ୍ରାଇଭର୍ ଚଲଉଛନ୍, ବାକି ମୁଇଁ ସବୁ ଡ୍ରାଇଭର୍ମାନଙ୍କୁ ଦେଖିକିନା ମୁଇଁ ଇଏ ହେଲି କି ମୁଇଁ ହଁ ପାର୍ମି ନେମି। ହେନ୍ତାନ ସବୁ ଯେତେ ବି ଆମର୍ ଭିଜିଟର୍ ମାନେ ଆସୁଛନ୍, ସବକୁ ସଫାରି ବୁଲାମି, ତାକୁ ଜନ୍ତୁ ଦେଖାମି। ଆମକୁ ବି ଭଲ୍ ଲାଗ୍ବା ଆଉ ସେମାନଙ୍କୁ ବି ଭଲ୍ ଲାଗ୍ବା। ସେମାନେ ବି ଜନ୍ତୁ ଦେଖ୍ବେ ଆଉ ଆମକୁ ବି ଭଲ୍ ଲାଗ୍ବା କି ଆମେ ତାକୁ ଜଙ୍ଗଲ ଭିତରେ କିଛି ଦେଖେଇ ପାର୍ମୁ। ସେମାନେ ସଫାରି ଆସୁଛନ୍ ସେଥିର୍ଲାଗି କି ସେମାନେ କିଛି ଦେଖିପାରବେ ଜନ୍ତୁମାନେ ଆଉ ଜଙ୍ଗଲର ମଜା ନେଇପାରବେ।
ପ୍ରକୃତିର ଅନେକ ବୈଭବ ଭିତରୁ ଜଙ୍ଗଲ ସମ୍ପଦ ଅନ୍ୟତମ। ଯେଉଁଠି ଯେଉଁଠି ପ୍ରକୃତି ଆମ ପାଇଁ ଜଙ୍ଗଲ ସୃଷ୍ଟି କରିଛି, ସେଇଠି ସେଇଠି ଜଙ୍ଗଲ ଜନ୍ତୁମାନେ ଆମ ସହିତ ଅଛନ୍ତି। କେବଳ ମନୋରଂଜନ ପାଇଁ ନୁହେଁ, ଧରାପୃଷ୍ଠର ସନ୍ତୁଳନ ପାଇଁ ଜଙ୍ଗଲ ଜୀବମାନଙ୍କର ନିହାତି ଭାବେ ଆବଶ୍ୟକତା ରହିଛି। ଜଙ୍ଗଲ, ବନ୍ୟଜନ୍ତୁ ଓ ଆମେ, ଏସବୁର ସମ୍ମିଶ୍ରଣର ନିଷ୍କର୍ଷରେ ଆମ ସାମ୍ନାରେ ଯେଉଁ ଦୃଶ୍ୟପଟ, ତାହା ଦେବ୍ରିଗଡ଼ ଇକୋ ଟୁରିଜିମ୍।
ପାଖାପାଖି ଯିବା 15 କିଲୋମିଟର, ଆସିବା 15 କିଲୋମିଟର, ଅର୍ଥାତ୍ ସର୍ବମୋଟ 30 କିଲୋମିଟରର ଏକ ସଫାରିର ଆପଣମାନେ ମଜା ନେଇପାରିବେ। ଆଉ ସଫାରିର ଅନେକ ଅନେକ ପ୍ୟାକେଜ ରହିଛି। ଯେତେବେଳେ ଆପଣ ସଫାରି ନେବା ପାଇଁ ଆସିବେ, ଯେଉଁ ସାଇଟ୍ ସିନ୍ କୁହାଯାଏ, ସେଥିରେ ଆପଣମାନେ ଏଇ ଅଭୟାରଣ୍ୟ ଭିତରେ ଅନେକ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ। ଆଉ ଯେତେବେଳେ ବି ଆପଣ ଏଇ ସଫାରିରେ ଆପଣମାନେ ଯିବେ, ସେତେବେଳକୁ ଅନେକ ନିୟମ ମଧ୍ୟ ରହିଛି, ଯେଭଳି ଭାବରେ ଆପଣମାନେ ହର୍ନ ମାରିପାରିବେନି ଗାଡ଼ିର ଏବଂ ଯଦି କହିବା ଜୋର ଜୋର କଥା ହେଇପାରିବେନି। ଜୀବଜନ୍ତୁଙ୍କୁ ଅଧିକ ଏଠି ପ୍ରାଧାନ୍ୟତା ଦିଆଯାଇଛି। ଆଉ ଏଇ ସଫାରିର ଅନେକ, ଯେତେବେଳେ ଆପଣମାନେ ଯିବା ଆସିବା କରିବେ, ଅନେକ ଜୀବଜନ୍ତୁଙ୍କୁ ନିଜ ଆଖିରେ ବେଶ ଭଲ ଭାବରେ ଆପଣମାନେ ଦେଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।